ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ତ ଆପଣମାନଙ୍କ ପାଇଁକି ଆଜି 2000 ସବସ୍କ୍ରାଇବ୍ ମୋର କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଗାଇସ୍, ତ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ଟିକୁ ଅନ୍ କରିନେବେ। ତ ଜାଣନ୍ତୁ ଗାଇସ୍, କ'ଣ ନା ଆଜି ଭଳିଆ ଦିନରେ ଯେହେତୁ 2000 ସବସ୍କ୍ରାଇବ୍ ମୋର କମ୍ପ୍ଲିଟ୍ ହୋଇସାରିଛି, ତ ଏନିଟାଇମ୍ 2000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେବା ପାଇଁ ମୁଁ ଆପଣମାନଙ୍କର ସପୋର୍ଟ ଏବଂ ଭଲ ପାଇବା ଯୋଗୁଁ 2000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିପାରିଛି। ତ ଆପଣଙ୍କ ପାଇଁକି ସେଥିପାଇଁକି ଜରୁର ମାତ୍ରାରେ ଗୋଟିଏ ସବସ୍କ୍ରାଇବ୍ ଟିକେ କରିଦେବେ, ନୋଟିଫିକେସନ୍ଟିକୁ ଅନ୍ କରିଦେବେ। ତ ଏବେ ମୁଁ ଆପଣମାନଙ୍କୁ କ'ଣ ନା, ତ ଆପଣମାନେ ଜାଣିପାରିଥିବେ ସମ୍ପୂର୍ଣ୍ଣ ଆକାରରେ ଯେ 2000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହୋଇଯାଇଛି। ତ 2000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେବା ପରେ ପୁଣି କ'ଣ ନା ଆପଣମାନେ ଚ୍ୟାନେଲ୍ ଟିକେ ଜାଣିଥିବେ, ଓମକର ବ୍ଲଗ୍ସ ନାମକ ଚ୍ୟାନେଲ୍ ୟୁଟ୍ୟୁବରେ। ତ ଓଡ଼ିଆ ବ୍ଲଗ୍ସ ସବୁକିଛି ଆପଣମାନଙ୍କ ପାଇଁ ଆସୁଥାଏ। ତ ଆପଣମାନେ ଫଟାଫଟ ଚ୍ୟାନେଲକୁ ଭଲ ପାଇବା ସେତିକି ଦେଇଥିବେ, ଯେତିକି ଭଲ ପାଇବା ମୁଁ ଆପଣମାନଙ୍କ ପାଇଁକି ସେତିକି ହିଁ ଭଲ ପାଇବା ଆପଣମାନେ ଦେଇଥିବେ ମୋତେ। ତ ସେମିତିକା କିଛି ନାହିଁ, ତ ଭଲ ପାଇବା ଯୋଗୁଁ ହିଁ ଆପଣମାନଙ୍କ ପାଇଁକି ମୁଁ ସେମିତିକା ରିଲେଟିଭ୍ ଭିଡ଼ିଓ ବନେଇ ଆସିଛି। ତ ଆପଣମାନେ ଫଟାଫଟ ଚ୍ୟାନେଲଟିକୁ ଗୋଟିଏ ଜରୁର ମାତ୍ରାରେ ସବସ୍କ୍ରାଇବ୍ ଟିକେ କରିଦେବେ ଏବଂ ନୋଟିଫିକେସନ୍ଟିକୁ ଅନ୍ କରିଦେବେ। ତ ସେମିତିକା ଅନ୍ କରିବା ଦ୍ୱାରା ରିଲେଟିଭ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁକି ନେଇ ଆସିବି ପୁଣି। ତ ସେମିତିକା କରିଦେବେ। ତ ଗାଇସ୍, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଜରୁର ମାତ୍ରାରେ କରିଦେବେ, କାରଣ ମୁଁ ଆଜି ହେଉଛି 2000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେବା ପରେ ଚ୍ୟାନେଲରେ। ତ ଆପଣମାନେ ଜାଣିପାରିଥିବେ, କିନ୍ତୁ ଯେମିତିକା ଆପଣମାନେ ସର୍ଟ ଭିଡ଼ିଓ ଦେଖୁଛନ୍ତି, ସେମିତିକା ଲଙ୍ଗ୍ ଭିଡ଼ିଓ ମଧ୍ୟ ଆସିବାର ଅଛି। ତ ମୁଁ ପୁଣି ଲଙ୍ଗ୍ ଭିଡ଼ିଓ ମଧ୍ୟ ଛାଡ଼ିବି। ତ ଆପଣମାନେ ଲଙ୍ଗ୍ ଭିଡ଼ିଓ ମଧ୍ୟ ଦେଖିବେ, ଜରୁର ମାତ୍ରାରେ ଦେଖିବେ ଲଙ୍ଗ୍ ଭିଡ଼ିଓ ଏବଂ ଭୁଲିବେ ନାହିଁ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁକି ଏବଂ ସେତିକି ମାତ୍ରାରେ ଅଧିକ ମାତ୍ରାରେ ଭଲ ପାଇବା ଦେବେ। ତ ସେଥିପାଇଁ କି ଜରୁର ମାତ୍ରାରେ ଗୋଟିଏ ସବସ୍କ୍ରାଇବ୍ ଟିକେ କରିଦେବେ ଏବଂ ଚାଲନ୍ତୁ, ଜୟ ଜଗନ୍ନାଥ। ତ ମୁଁ ରହୁଛି। ବର୍ତ୍ତମାନ ଆପଣମାନେ ସେଇଭଳିଆ ଭଲ ପାଇବା ସାଥରେ ଦେବେ ଏବଂ ସେମିତିକା ସପୋର୍ଟ ମଧ୍ୟ ମୋତେ କରିବେ। ତ ମୁଁ ସେଇ ପାଇଁକି ଆପଣମାନଙ୍କ ପାଇଁ ଭିଡ଼ିଓ ଟିକେ ନେଇ ଆସିବି। ପୁଣି ଜରୁର ମାତ୍ରା ଲଙ୍ଗ୍ ଭିଡ଼ିଓ ମଧ୍ୟ ଆସିବାର ଅଛି। ତ ଆପଣମାନେ ଲଙ୍ଗ୍ ଭିଡ଼ିଓ ଭୁଲିବେ ନାହିଁ ଦେଖିବା ପାଇଁ। ତ ଚାଲନ୍ତୁ ଗାଇସ୍, ଫଟାଫଟ ଗୋଟିଏ ଜରୁର ମାତ୍ରାରେ ନୂଆ ବ୍ଲଗ୍ସଟିକୁ ଆରମ୍ଭ କରିବା, ଅରୁଣଙ୍କର ବ୍ଲଗ୍ସ।